ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ମକର ସଂକ୍ରାନ୍ତି ଆସୁଛି ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା। ତ ଯେହେତୁ ମୟୂରଭଞ୍ଜର ବଡ଼ ପର୍ବ ମକର ସଂକ୍ରାନ୍ତି ବହୁତ ଧୁମଧାମରେ ପାଳନ କରାଯାଏ, ସମସ୍ତଙ୍କ ଘରେ କିଛି ନା କିଛି ତ ପିଠାପଣାଠୁ ଆରମ୍ଭ କରିକି ବହୁତ ପ୍ରକାରର ରେସିପି ସବୁ ବନା ହୁଏ। ତ ଆଜି ଘରେ ବନା ହେଉଥିଲା ଫେଣୀ ବା ତାକୁ କୁହନ୍ତି ତିଳଉ। ତ ସେଇଟା ବନା ହେଉଥିଲା। ମା ଅଲରେଡ଼ି ବନେଇ ଦେଇଥିଲେ ପୂଜା ପାଇଁ। ତ ମୁଁ ମାଆକୁ କହିଲି କି ମା, ମୁଁ ଭିଡ଼ିଓ ବନେଇଥାନ୍ତି, ତୁମେ ବନେଇଦେଲ। ମା କହିଲେ ହଉ ଠିକ୍ ଅଛି, ମୁଁ ଆଉଥରେ ବନେଇଦେବି। ତ ଯେହେତୁ ମୁଁ ସେଗୁଡ଼ା କିଛି ଜାଣିନି, ତ ତା ବିଷୟରେ ଯାହା ବି ଯେତିକି ମୁଁ ପାରିବି, ମୋ ପକ୍ଷେ ସମ୍ଭବ, ମୁଁ ଆପଣଙ୍କ ଭିଡ଼ିଓ ସେୟାର କରିବି। ଯେହେତୁ ବହୁତ ପ୍ରକାରର ପିଠାପଣା, ଯେମିତିକି ଆରିସା, କାକରା, ମଣ୍ଡା, ଏମିତି ବହୁତ ପ୍ରକାରର ପିଠାପଣା ହୁଏ, ତିଳଉ ବା ଫେଣୀ ବି ବନା ହୁଏ। ତ ତାର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମାନେ ଗୋଟେ ଗୋଟେ ହିଁ ସେୟାର କରିବି, କାହିଁକିନା ସବୁଗୁଡ଼ା ଏକା ସାଙ୍ଗରେ ଦେବା ପସିବଲ୍ ନାହିଁ। ତ ମକର ଚାଉଳ, ତାପରେ ମକର ସଂକ୍ରାନ୍ତିର ମୁଆଁ ବି, ଯେହେତୁ ମା ଗଞ୍ଜାମ ଝିଅ, ତ ସେଇଟା ବି ବନା ହୁଏ ଘରେ। ମକର ଚାଉଳ ବି ପ୍ରିପେୟାର କରାଯାଏ ଆଉ ପୂଜା ବି ହୁଏ। ତ ସବୁର ଭିଡ଼ିଓ ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଦେବା ପାଇଁ। ତ ଚାଲନ୍ତୁ ଆଜି ଫେଣୀ ବନେଇବା ଚିନିର ଆଉ ଗୁଡ଼ର। ତ ମୁଁ ଏବେ ଗୁଡ଼ର ଆପଣଙ୍କୁ ଫାର୍ଷ୍ଟ ମୁଁ ସେୟାର କରିଦେବି, ତାପରେ ଚିନିର ବନେଇକି ଦେଖେଇବି। ତ ଚାଲନ୍ତୁ ବନେଇବା। ତ ଏଇଠି ମୁଁ ଫାର୍ଷ୍ଟ ଗୁଡ଼ର ତିଳଉ ବନେଇବି। ତ ତା ପାଇଁ ମୁଁ ଏଠି ଗୁଡ଼ ନେଇଯାଇଛି, ଅଳ୍ପ ଟିକେ ସେ ସେମ୍ ଜାଗାରେ ନେଇଯାଇଛି, କାହିଁକିନା ମା ଅଲରେଡ଼ି ଚିନିର ବନେଇ ସାରିଥିଲେ। ତ ମୁଁ ତାକୁ ଆଉଥରେ ପୁଣି ଆପଣଙ୍କୁ ବନେଇକି ଦେଖେଇଦେବି ଭିଡ଼ିଓ। ତ ଫାର୍ଷ୍ଟ ଏଠି ସେଇ ସେମ୍ ଜାଗାରେ ହିଁ ମୁଁ ନେଇଯାଇଥିଲି ଗୁଡ଼, ଆଉ ତାକୁ ଏଠି ପାଗ ବନେଇବାର ଅଛି। ତ ମୁଁ ତ ଜାଣିନ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ବନଉଛି, ଆଉ ମା ମୋତେ ଏଠି ଗାଇଡ଼୍ କରିବେ କେମିତି କ'ଣ ମୁଁ ବନେଇବି। ତ ମୁଁ ଏଠି ଗୁଡ଼ ନେଇଯାଇଛି। ଏଇଟାର କିଛି ବି ମେଜରମେଣ୍ଟ ସେମିତି ନାହିଁ। ଆପଣ ଆପଣଙ୍କର ମାନେ ଯେତିକି ଆପଣ ବନେଇବେ କ୍ୱାଣ୍ଟିଟି, ସେଇ ଅନୁସାରେ ଆପଣ ଏଠି ଗୁଡ଼ ନେବେ। ତ ମୁଁ ତାର ମେଜରମେଣ୍ଟ କିଛି ବି କହୁନି। ଆଉ ଏଠି ମୁଁ ଆପଣ ଦେଖିପାରୁଥିବେ ଅଳ୍ପ ହିଁ ବନେଇଛି, କାହିଁକି ପୂଜା ପାଇଁ ହିଁ ବନେଇବେ। ଆଉ ବେଶୀ ଫେଣୀ ତ ଏମିତି ନର୍ମାଲ୍ ଖାଇ ହୁଏନି, କିନ୍ତୁ ଅଳ୍ପ ଟିକେ ଖାଇ ହୁଏ, ଯେହେତୁ ପୂଜା ବି ହୁଏ। ପୂଜାର ଯାହା ବି ଜିନିଷ ସେଇଟା ଖାଇ ହେଇଯାଏ। ଆଉ ସେମିତିରେ ତ ବହୁତ ମାନେ ଗୁଡ଼ କିମ୍ବା ଚିନି ଖାଇ ହୁଏନି ସେମିତିରେ। ତ ସେଥିପାଇଁ ଏଠି ପୂଜା ପାଇଁ ହିଁ ବନା ହେଉଛି, ତ ଅଳ୍ପ କ୍ୱାଣ୍ଟିଟିର ହିଁ ବନା ହେଉଛି। ତାପରେ ଏଇଠି ମୁଁ ଗୁଡ଼ ନେଇଯାଇଛି ଆଉ ସେଥିରେ ମୁଁ ଆଡ଼୍ କରିଦେଇଛି ଅଳ୍ପ ଟିକେ ପାଣି, ଆଉ ତାକୁ ଭଲ ଭାବରେ ପାଗ ଏଠି ବନା ହେବ। ତ ଏଇଟା ବହୁତ ଯେମିତି ଏମିତି ନୁହେଁ କି ଏଇଟାର ପାଗ ଗୋଟେ ମାନେ ଠିକ୍ ପାଗ ନହେଲେ ଏଇଟା ବନେନି ଭଲ, ମାନେ ପରଫେକ୍ଟ ମା କହିବା ଅନୁସାରେ। ତ ସେଥିପାଇଁ ଏଇଠି ମୁଁ ବହୁତ ବଢ଼ିଆ ସେ ତାକୁ ଏଠି ପାଗ କରିନେଉଛି। ଏଠି କ'ଣ ହୁଏ ନା, ବହୁତ ଜଣ କ'ଣ କରନ୍ତି, ମାନେ ନର୍ମାଲ୍ ଯେଉଁ ଚାଉଳ ଚୁନା ବି ଏଡ଼୍ କରନ୍ତି। ତାପରେ ଚାଉଳ ଚୁନାରେ ବି ମାନେ ତାକୁ ଯେମିତି ଆମେ ନର୍ମାଲ୍ ସୁନପାମ୍ପୁଡ଼ି ବନଉ, ତ ସେଇଭଳିଆ ବି ହୁଏ। ତ ସେମିତି ନୁହେଁ ଏଇଟା। ସେଇଟା କ'ଣ ହୁଏ ନା, ଯଦି ଚାଉଳ ଚୁନା ଆପଣ ଏଡ଼୍ କରୁଛନ୍ତି, ତାହେଲେ ବହୁତ ଦିନ ଯାଏଁ ଷ୍ଟୋର୍ କରିକି ଆପଣ ରଖିପାରିବେନି, ନଷ୍ଟ ହେଇଯାଏ। କିନ୍ତୁ ଏଇଟା ଆପଣ ବର୍ଷ ବର୍ଷ ଷ୍ଟୋର୍ କରିକି ରଖିପାରିବେ। ଆପଣ ଯେକୌଣସି ପୂଜାରେ ବି ୟାକୁ ଦେଇପାରିବେ, କାହିଁକିନା ଏଇଟା ପୂଜା ହୁଏ ସ୍ପେଶାଲି ମନ୍ଦିରରେ, ତ ସେଥିପାଇଁ। ଆଉ ଏଇଟା ବନେଇବାର ତାର ଗୋଟେ ସେଇ ମାନେ ଯେମିତି ଦରକାର ପାଗ, ସେମିତି ନହେଲେ ବି ଏଇଟା ପରଫେକ୍ଟ ହେବନି। ତ ସେଥିପାଇଁ ଏଠି ମୁଁ ବନଉଛି। ଆଉ ମା ମୋତେ ଏଠି କହୁଥିଲେ କି ନା, ଆହୁରି ତାକୁ ଭଲ ଭାବରେ ମିକ୍ସ କର। ତ ମୁଁ ଏଠି ଭଲ ଭାବରେ ମିକ୍ସ ବି କରିନେଉଛି, ଆପଣ ଦେଖିପାରୁଥିବେ। ତ ଆପଣ ଏଠି ଦେଖିପାରୁଥିବେ, ଫାର୍ଷ୍ଟ ଏଠି ଗୁଡ଼ରେ ହାଲକା ହାଲକା ଫେଣ ବାହାରିଲାଣି, କିନ୍ତୁ ତାର ଯେତେବେଳେ ଆମେ ଡଙ୍କିରେ ତାକୁ ଉପରକୁ ଉଠାଉଛୁ, ତ ପତଳା ତାର କନସିଷ୍ଟେନ୍ସି ଅଛି। ତ ତାକୁ ଆହୁରି ବି କରାଯିବ, ଯେମିତିକି ତାର କନସିଷ୍ଟେନ୍ସି ଆହୁରି ବି ଠିକ୍ ହେବ। ତ ଟାଣ ପାଗ ଆମକୁ ଏଠି ଦରକାର। ତ ମୁଁ ଫାର୍ଷ୍ଟ ଏଇଠି କ'ଣ କରିଥିଲି ନା, ମା କହିଲେ ଦେଖ ତୁ ଫାର୍ଷ୍ଟ କିଛି ବି ଟାଲରେ ଗୋଟେ ଦେଖେ ତାର ପାଗ ହେଇଛି ନା ନାହିଁ। ତ ମୁଁ ଏଇଠି ପକେଇକି ବି ଦେଖୁଥିଲି କି ହେଇଛି ନା ନାହିଁ। ତ ହେଇନଥିଲା। ମା କହିଲେ କି ଆହୁରି ହେବ, ତ ଆଉଥରେ ବସା। ତ ମୁଁ ଆଉଥରେ ଗ୍ୟାସ୍ରେ ବସେଇଥିଲି ଆଉ ତାକୁ ଆଉଥରେ ଟିକେ ଭଲ ଭାବରେ କୁକ୍ କରିଥିଲି। ତ ମା ଏଇଠି ଦେଖୁଥିଲେ କି ହେଇଛି ନା ନାହିଁ ପାଗ, ଆଉ ଏଇ ଷ୍ଟେଜ୍ରେ ପୁରାପୁରି ପରଫେକ୍ଟ ହେଇଯାଇଥିଲା ପାଗ। ତାପରେ ମୁଁ ଏଇଠି କ'ଣ କରିଥିଲି ନା, ଟାଲ୍ ମୁଁ ଏଇଠି ମାନେ ରଖିଦେଇଥିଲି ଏଇଭଳିଆ ଭାବରେ ତାକୁ ବିଛେଇକି, ସେଇ ଉପରେ ହିଁ ମୁଁ ତିଳଉ ବନେଇବି। ତ ଏଇଠି ମୁଁ କ'ଣ କରିଥିଲି ନା, ଭଲ ଭାବରେ ତାକୁ ମୁଁ ଗୋଳଉଥିଲି, ମାନେ ଘାଣ୍ଟି ଦେଉଥିଲି। ତାପରେ ଏଇଠି ଏଡ଼୍ କରୁଥିଲି, ଯେମିତିକି ହାଲକା ଟିକେ ଘାଣ୍ଟି ଦେଲେ କ'ଣ ହୁଏ ନା, ଟିକେ ଥଣ୍ଡା ହେଇଯାଏ। ଥଣ୍ଡା ହେଲେ ତାର ଟେକ୍ସଚର୍ଟା ଟିକେ ମୋଟା ହେଇଯିବ। ମୋଟା ହେଇଗଲା ପରେ ଆପଣ ତାକୁ ଏଇଭଳିଆ ଟାଲରେ ତାକୁ ତିଳଉର ସେପ୍ ଦେଇପାରିବେ। ତ ଏଇଭଳିଆ।
କିଛି ମୁଁ ତାକୁ ସେପ୍ ଦେଉଥିଲି। ଆଉ ଯେହେତୁ ଏଇଟା ଏମିତି ହିଁ ହୁଏ, ତା ପ୍ରପର୍ ତ ଗୋଲ ସେପ୍ ହୁଏନି, କେତେବେଳେ କେମିତି ହୁଏ। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ତ ଟିକେ ସେପ୍ର ଏପଟ ସେପଟ ହେଇଯାଉଥିଲା। ତ ଏଇଭଳିଆ ଭାବରେ ମୁଁ ତାକୁ ଘାଣ୍ଟି ଘାଣ୍ଟିକି ତିଳଉ ବନାଉଥିଲି। ତ ଆପଣ ଦେଖିପାରୁଥିବେ। ଆଉ ଯେତେବେଳେ ଥଣ୍ଡା ହେଇଯିବ, ପ୍ରପର୍ ବାହାରିଯିବ, ତାର କିଛି ବି ପ୍ରୋବ୍ଲେମ୍ ହେବନି, ଆପଣ ଆରାମସେ ତାକୁ କାଢ଼ି ନେଇପାରିବେ। ଆଉ ଏତେ ଟେଷ୍ଟି ଲାଗୁଥିଲା, ଥଣ୍ଡା ହେଇସାରିଲା ପରେ ଏଇଟା ବହୁତ ବଢ଼ିଆ ସେ ବାହାରି ବି ଯାଉଥିଲା। ଆଉ ଯେମିତି କ୍ଷୀରରେ କିଛି ଗୋଟେ ମିଠା ବନା ହେଇଛି, ସେଇଭଳିଆ ହିଁ ଲାଗୁଥିଲା। ତ ଏଇଭଳିଆ ହିଁ ମୁଁ ସବୁ ବନେଇ ଦେଇଥିଲି ତିଳଉ, ଆପଣ ଦେଖିପାରୁଥିବେ। ଲାଷ୍ଟରେ ମୁଁ କ'ଣ କରିଥିଲି ନା, ମୁଁ ଡାଇରେକ୍ଟ ହିଁ ଢାଳି ଦେଉଥିଲି, ଆଉ ଚଟୁରେ ଢାଳୁନଥିଲି, କାହିଁକି ନା ଥଣ୍ଡା ହେଇଗଲେ ସେ ମାନେ ଯେହେତୁ ବହଳିଆ ହେଇଯାଏ ଆଉ ସେଇଟା ଜମା ବି ପଡ଼ୁନଥିଲା। ତ ସେଥିପାଇଁ ମୁଁ ଡାଇରେକ୍ଟ, ଯେତେ ଗରମ ଥିବ ଆଉ ତାକୁ ପକାଇବା ପାଇଁ ସେତେ ଇଜି ହେଇଯାଏ। ଆଉ ଯେତେବେଳେ ସେ ଥଣ୍ଡା ହେଇଯାଏ, ଥଣ୍ଡା ହେବା ପାଇଁ ଲାଗେ, ତ ଧୀରେ ଧୀରେ ସେଇଟା ଗାଢ଼ା ହେଇଯାଏ ଆଉ ପଡ଼ିବା ଟିକେ ପ୍ରୋବ୍ଲେମ୍ ହୁଏ। ତ ସେଇ ପାଇଁ ମୁଁ ଏଇଭଳିଆ ସବୁ ଏଡ଼୍ କରିଦେଇଥିଲି ଆଉ ଡାଇରେକ୍ଟ ବି ମୁଁ ପକାଇ ଦେଉଥିଲି। ତ ଆପଣ ଏଇଠି ଦେଖିପାରୁଥିବେ, ଆଉ ସବୁଗୁଡ଼ା ମୁଁ ବନେଇ ଦେଇଛି ଏଇଭଳିଆ କିଛି। ତାପରେ ଆପଣ ଦେଖିପାରୁଥିବେ, ଇଜିଲି ବି ବାହାରି ଯାଉଛି, ସେମିତି ନୁହେଁ କି ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ବଢ଼ିଆ ସେ ବାହାରିଯିବ। ତ ଆମର ଏଇଠି ପୁରାପୁରି ତିଳଉ ବନିଯାଇଛି, ଗୁଡ଼ର ତିଳଉ। ତ ଆପଣ ଯଦି ଚାହିଁବେ, ଚାଉଳ ଚୁନା ତଳେ ସ୍ପ୍ରେଡ଼୍ କରିକି ତା ଉପରେ ବି ତିଳଉ ଢାଳି ପାରିବେ, କିନ୍ତୁ ସେମିତି ହେଲେ କ'ଣ ହୁଏ ନା, ନଷ୍ଟ ହେଇଯାଏ, ତ ସେଇଟା ବନା ହୁଏନି। ଆଉ ଆପଣ ଏଇଟା ଯେକୌଣସି ମନ୍ଦିରରେ ପୂଜା ପାଇଁ ଦେଇପାରିବେ ଆଉ ମକରରେ ପୂଜା କରିପାରିବେ। ଏଇଟା ପୂଜା ପାଇଁ ହିଁ ଏଇଟା ବନା ହୁଏ। ତ ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ଇଜିଲି। ଯେହେତୁ ଆମେ ଗୁଡ଼ ପାଗ କଲାବେଳେ ବାସ୍ ହାର୍ଡ଼ ପାଗଟା ହିଁ ଆମକୁ ଏଠି ଦରକାର, ଆଉ କିଛି ନୁହଁ। ଆଉ ଗରମ ଗରମ ହିଁ ତାକୁ ଢାଳିକି ତିଳଉ ବନା ହେବ। ତ ଏତିକି ହିଁ ବାସ୍ ଆପଣଙ୍କୁ ଧ୍ୟାନରେ ରଖିବା ପାଇଁ ପଡ଼ିବ, ଆଉ ବହୁତ ବଢ଼ିଆ ତିଳଉ ବନିକି ରେଡ଼ି ହେଇଯିବ। ତ ଗୁଡ଼ ତିଳଉ ପୁରାପୁରି ରେଡ଼ି ହେଇଯାଇଛି। ତାପରେ ଏବେ ଆମେ ଚିନିର ତିଳଉ ବନେଇବା। ତାପରେ ଏଇଠି ମୁଁ ଚିନିର ବନେଇଥିଲି। ଆଉ ଚିନି ସେମିତି ବି ମେଜରମେଣ୍ଟ କିଛି ନାହିଁ, ମୁଁ ବାସ୍ 2 ଗିନା ହିଁ ନେଇଥିଲି। ଯେମିତିକି ମୁଁ କହିଲି କି ପୂଜା ପାଇଁ ହିଁ ଏଠି ବନା ହେଉଛି, ଆଉ ମା ଅଲରେଡ଼ି ବନେଇ ସାରିଥିଲେ ବହୁତ ଗୁଡ଼ା, ତ ସେଥିପାଇଁ ମୁଁ ଯେହେତୁ ଭିଡ଼ିଓ ବନେଇ ନଥିଲି, ତାପରେ ମୁଁ ଏଇଟା ଭିଡ଼ିଓ ବନେଇଲି। ତ ଏଇଠି ମୁଁ ଆଉଥରେ ବନଉଛି, ଆଉ ମା ମୋତେ ଏଇଠି କହୁଛନ୍ତି କି ଅଳ୍ପ ହିଁ ବନା। ତ ଏଇଠି ମୁଁ ଚିନି ନେଇଯାଇଛି, ଆଉ ଚିନି ଆଡ଼୍ କରିସାରିଲା ପରେ ମୁଁ ଏଇଠି ଅଳ୍ପ ଟିକେ ପାଣି ଆଡ଼୍ କରିଥିଲି। ମା କହିଲେ, ନା, ଅଧ ଗିନା ପାଖାପାଖି ଆଡ଼୍ କର। ତ ମୁଁ ଆଉ ଟିକେ ଗୋଟେ ଗିନାରୁ ଅଳ୍ପ ଟିକେ ପାଣି କମ୍ କରିକି ମୁଁ ଆଉଥରେ ପୁଣି ଢାଳିଦେଲି। ଯେହେତୁ ଚିନି ଏଇଠି ପ୍ରପର୍ ମେଲ୍ଟ ହେବନି ଯଦି ପାଣି ଆପଣ ନ ଆଡ଼୍ କରୁଛନ୍ତି, ତ ସେଇ ପାଇଁ ଏଇଠି ବହୁତ ବଢ଼ିଆ ସେ ପାଣି ଆଡ଼୍ କରିକି ତାକୁ ମୁଁ ଶିରା ପ୍ରିପେୟାର କରୁଛି। ତ ଏଠି ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଚିନି ମିଳିବା ପାଇଁ ଲାଗିଲାଣି। ତ ଏମିତି ହିଁ ହେବ। ଆଉ ଏଇଠି ମୁଁ high to medium to high ଫ୍ଲେମ୍ରେ ହିଁ ରଖିଥିଲି ଗ୍ୟାସ୍ର ଫ୍ଲେମ୍କୁ। ତାପରେ ଆକୁ ବହୁତ ବଢ଼ିଆ ସେ ଶିରା ମୁଁ ଏଠି ପ୍ରିପେୟାର କରୁଥିଲି। ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା, ଯେମିତିକି ସେ ପୁରାପୁରି ଶିରାଠୁ ବି ମାନେ ଯେହେତୁ ଏଠି ଆମକୁ ହାର୍ଡ଼ ବାଲା ହିଁ ତାର ମାନେ କନସିଷ୍ଟେନ୍ସି ବା ପାଗ ଆମକୁ ଦରକାର। ତ ଆପଣ ଏଠି ଦେଖିପାରୁଥିବେ, ଧୀରେ ଧୀରେ ଶିରା ମାନେ ଏଇଠି ବନିବା ପାଇଁ ଷ୍ଟାର୍ଟ ହେଲାଣି, ଆଉ ଏମିତି କିଛି ଫେଣ ବି ବାହାରିଲାଣି। ତ ଏଇଭଳିଆ ଷ୍ଟେଜ୍ରେ ମୁଁ ତାକୁ କଣ୍ଟିନ୍ୟୁ ଘାଣ୍ଟି ଚାଲିଥିଲି। ମା କହିଲେ, ପୁରା ଘାଣ୍ଟି ଚାଲ। ଆଉ ତା ମଝିରେ ମଝିରେ ମୁଁ ଏଠି ପାଣିରେ ବି ଚେକ୍ କରୁଥିଲି କି ହେଇଛି ନା ନାହିଁ। ତ ଏଇଠି କ'ଣ ହେଉଥିଲା ନା, ସ୍ପ୍ରେଡ଼ ହେଇଯାଉଥିଲା ପାଣିରେ ଏଡ଼୍ କଲାବେଳେ, ତ ଏଇଟା ପରଫେକ୍ଟ ହେଇନଥିଲା। ତ ତାକୁ ମୁଁ ପୁଣି ଆହୁରି ସେ କଣ୍ଟିନ୍ୟୁ ତାକୁ କୁକ୍ କରୁଥିଲି, ଯେତେ ଯାଇକି ସେ ପ୍ରପର୍ ତା'ର ଟେକ୍ସଚର୍ ନ ଆସିଛି। ତ ମୁଁ ସେଇଭଳିଆ ହିଁ କରିଥିଲି। ଆପଣ ଦେଖିପାରୁଥିବେ, ଚିନିର ଗୋଟେ ପ୍ରୋବ୍ଲେମ୍ ଥିଲା। ଗୁଡ଼ ତ ସାଙ୍ଗେ ସାଙ୍ଗେ ହେଇଗଲା ମୋତେ ଲାଗିଲା, କିନ୍ତୁ ଚିନି କ'ଣ ହେଲା ନା, ଚିନି ତା'ର ଯଦି ହାର୍ଡ଼ ପାଗ ହେଇଗଲେ ସେ ସାଙ୍ଗେ ସାଙ୍ଗେ ଡ୍ରାଇ ହେଇଯାଏ, ପୁଣି ଚିନି ହେଇଯାଏ। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହୁଏ। ବାକି ସେଇଟାକୁ ଧ୍ୟାନ ରଖିକି କରାଯାଏ। ମା କ'ଣ କହିଲେ ନା, ସେମାନେ କ'ଣ କରନ୍ତି, ଗୋଟେ ହାଣ୍ଡିରେ ଗୋଟେ ଛୋଟ କଣା ଥାଏ, ଆଉ ସେଇଟାରେ ହିଁ ସେମାନେ ଗୋଟେ ସାଇଡ଼୍ରେ ପାଗ ବନେଇକି ଯେତେବେଳେ ପାଗଟା ଠିକ୍ ହେଇଯାଏ, ତ ସେଇ କଣାରେ ହିଁ ତାକୁ ଢାଳନ୍ତି। ଯେକୌଣସି ମାନେ ଧୋତି ୟୁଜ୍ କରନ୍ତି। ଆମେ ଯେହେତୁ ଧୋତି ନାହିଁ, ତ ଗାମୁଛାରେ ହିଁ କାମ ଚଳାଉଛୁ। ନୂଆ ଗାମୁଛାରେ ହିଁ ଆମେ ବନେଇ ଦେଉ। ତ ସେଇଟା କ'ଣ ହୁଏ ନା, ଧୋତିରେ ହିଁ ପକାନ୍ତି। ତ ପକେଇଲେ ସେ ବହୁତ ବଢ଼ିଆ ସେ ତା'ର ସେପ୍ ବି ହୁଏ, ଆଉ ମାନେ ତାକୁ ଇଜି ହେଇଯାଏ। ପୁଣି ଆଉ ଗୋଟେ ସାଇଡ଼୍କୁ ଓଲଟେଇକି ପୁଣି ତାକୁ ପାଗ ବନାନ୍ତି, ଆଉ ଥରେ ପୁଣି ସେ କଣା ପଟଟାକୁ ଆଣିକି ପୁଣି ତାକୁ ଢାଳନ୍ତି। ତ ଏଇଭଳିଆ ହିଁ କରନ୍ତି କିଛି। ତ ଯେହେତୁ ଆମେ ଘରେ ବନାଉଛୁ, ସେମିତି ସେପ୍ ସାଇଜ୍ ଆଉ ଦେଖିଲେ ହେବନି, ତୁ ବନା। ତ ଏଇଭଳିଆ ମୁଁ ବନେଇଥିଲି। ତାପରେ ଆପଣ ଦେଖିପାରୁଥିବେ, ଏଇଠି ତାର ଠିକ୍ ପାଗ ବନିଗଲାଣି। ତ ଏଇଭଳିଆ ହିଁ ହାର୍ଡ଼ ପାଗ ଆମକୁ ଦରକାର ଚିନିର, ଯେମିତିକି ଟାଣିଲେ ଷ୍ଟ୍ରେଚ୍ ହେଉଥିବ। ତ ଏଇଭଳିଆ ପାଗ ହେଇଥିଲା। ଆଉ ମୁଁ ଯେହେତୁ କ୍ୟାମେରା ମାନେ ଏଇଠି ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ତ ସେ ଆହୁରି ଟାଣ ହେଇଯାଇଥିଲା। ପୁଣି ମୁଁ ତାକୁ ଆଉଥରେ ମାନେ ଗ୍ୟାସ୍ରେ ବସେଇକି ପୁଣି ତାକୁ ଟିକେ ହାଲକା ନରମ କଲି।
ତାପରେ ଏଠି ଘାଣ୍ଟି ଘାଣ୍ଟିକି ମୁଁ ଏଇଭଳିଆ ତିଳଉ ବନେଇ ଦେଇଥିଲି। ଗାମୁଛାରେ ହିଁ ମୁଁ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରୁଥିଲି। ତ ଯେହେତୁ ତାର ତଳଟା ଟିକେ ଅପ୍ ଡାଉନ୍ ଥିଲା, ତ ସେଥିପାଇଁ ଟିକେ ଗଡ଼ି ଯାଉଥିଲା, ସେପ୍ ପ୍ରପର୍ ହେଉନଥିଲା, ତ ସେଇଭଳିଆ ହିଁ ବନେଇ ଦେଇଥିଲି। ତ ଏଇଭଳିଆ କିଛି ତିଳଉ ଚିନିର ବନେଇଥିଲି। ଆଉ ଚିନିଟା ବହୁତ ଜଲ୍ଦି ହାର୍ଡ଼ ହେଇଯାଏ, ତ ମୋତେ ତ ପୁରାପୁରି ଟଫ୍ ଥିଲା ବନେଇବା, କିନ୍ତୁ ତଥାପି ବହୁତ ବଢ଼ିଆ ସେ ବନିଯାଇଛି। ଆପଣ ଏଇଟା ଦେଖିପାରୁଥିବେ, ଗୁଡ଼ ଆଉ ଚିନିର ତିଳଉ ବନିଯାଇଥିଲା। ତ ଏମିତି କିଛି ବନାନ୍ତୁ ଆଉ ପୂଜା ପାଇଁ ଠାକୁରଙ୍କୁ ଦିଅନ୍ତୁ ଆଉ ପ୍ରସାଦ ଚଢ଼ାନ୍ତୁ ଠାକୁରଙ୍କୁ। ତ ଆପଣଙ୍କ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଯଦି କିଛି ଭୁଲ ଥିବ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ମୁଁ କେମିତି ବନେଇ ପାରିବି ମୋତେ ଟିପ୍ସ ବି ଦେବେ। ତ ଯଦି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।